ସମାଜରେ ସାଧାରଣ ଜୀବନ ଧାରଣର ଉନ୍ନତି ଆଣିବା ପାଇଁ ଚିନ୍ତା କରିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ। ସେମାନଙ୍କ ପରିକଳ୍ପନାରେ ଜନ୍ମ ନେଇଛି ଏନାକ୍ସ କିଟ୍ କିସ୍ ନାମକ ଏକ ନୂଆ ଚିନ୍ତାଧାରା। ଏହି ଚିନ୍ତାଧାରା ସହ ଯୋଡ଼ି ହୋଇଛନ୍ତି ଅନ୍ୟ କେତେକ ଅନୁଷ୍ଠାନ। ପ୍ଲାଷ୍ଟିକ ଜନିତ ପ୍ରଦୂଷଣ ରୋକିବା ଦିଗରେ ସହାୟକ ହୋଇଛି କିଟ୍ର ଏହି ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ। ଏହି ଛାତ୍ରଛାତ୍ରୀମାନେ 2016 ମସିହାରେ ସିଦ୍ଧି ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବାସ କରୁଥିବା ଗରିବ ଶ୍ରେଣୀୟ ଲୋକଙ୍କୁ ହାତ ତିଆରି କାଗଜ ବ୍ୟାଗ୍ ପ୍ରସ୍ତୁତ ପାଇଁ ପ୍ରବର୍ତ୍ତାଇ ସଫଳ ହୋଇଥିଲେ। ଫଳରେ ଉକ୍ତ ଗରିବ ଲୋକମାନେ କିଛି ରୋଜଗାର ପାଇବା ସାଙ୍ଗକୁ ପ୍ଲାଷ୍ଟିକ ବ୍ୟବହାର ହ୍ରାସ କରିବାରେ ସମର୍ଥ ହୋଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ କିଛି କିନ୍ନରଙ୍କୁ ଏହି କାର୍ଯ୍ୟରେ ସାମିଲ କରି ସଫଳ ହୋଇଥିଲେ। କିନ୍ନରମାନେ ହାତ ତିଆରି କାଗଜ ବ୍ୟାଗ୍ ପ୍ରସ୍ତୁତ କରି ବଜାରକୁ ଛାଡ଼ିବା ପରେ ଏହି କାଗଜ ବ୍ୟାଗ୍ର ଚାହିଦା ବୃଦ୍ଧି ପାଇଥିଲା। ଏନାକ୍ସର ଏହି ଚିନ୍ତାଧାରା ବହୁ ଦିବ୍ୟାଙ୍ଗ ମହିଳାଙ୍କୁ ସକ୍ଷମ କରାଇପାରିଛି। ସେହିପରି ଏନାକ୍ସସ୍ ବହୁ ଅନୁଷ୍ଠାନ ସହ ମିଶି ସେମାନଙ୍କ ଚିନ୍ତାଧାରା ସମ୍ପର୍କରେ ସଚେତନ କରିଛି। ଫଳରେ ସେମାନେ ଏବେ ଲକ୍ଷାଧିକ ବ୍ରାଉନ୍ ବ୍ୟାଗ୍ ପ୍ରସ୍ତୁତ କରି ବହୁ ଗରିବ ଲୋକଙ୍କୁ ରୋଜଗାରକ୍ଷମ କରାଇପାରୁଛନ୍ତି। ଏହାଦ୍ୱାରା ଏନାକ୍ସସ୍ ବହୁ ଗରିବ ଲୋକଙ୍କୁ ରୋଜଗାରକ୍ଷମ କରାଇପାରିବା ସହିତ ପ୍ଲାଷ୍ଟିକ ବ୍ୟାଗ୍ ବଦଳରେ କାଗଜ ବ୍ୟାଗ୍ ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଇ ସଫଳ ହୋଇପାରିଛନ୍ତି। ସେହିପରି କିଟ୍ କିସ୍ ପକ୍ଷରୁ ଆରମ୍ଭ ଏନ୍ୱାଇ ପ୍ରକଳ୍ପରେ ଅତି ଅଳ୍ପ ପାଣି ବ୍ୟବହାର କରି କାର୍ ସଫା କରାଯାଇପାରୁଥିବା ଏକ ନୂତନ ପରିକଳ୍ପନା କରି ସଫଳ ହୋଇଛନ୍ତି। ଏଥିରେ ଯାନବାହନ ସଫା କରିବା ପାଇଁ ଇକୋ ଫ୍ରେଣ୍ଡଲି ମିଶ୍ରଣ ବ୍ୟବହାର କରାଯାଉଛି। ମାତ୍ର ଅଧ ଲିଟର ପାଣିରେ ଏହି ଇକୋ ଫ୍ରେଣ୍ଡଲି ମିଶ୍ରଣ ବ୍ୟବହାର କରାଯାଇ ଗାଡ଼ି ସଫା କରାଯାଇପାରୁଛି। ଗାଡ଼ିର ଭିତରୁ ଧୂଳି ବାହାର କରିବା ପାଇଁ ସେମାନେ ଭ୍ୟାକ୍ୟୁମ୍ କ୍ଲିନର ବ୍ୟବହାର କରୁଛନ୍ତି। ଏହି ଇକୋ ଫ୍ରେଣ୍ଡଲି ମିଶ୍ରଣ ବ୍ୟବହାର ଦ୍ୱାରା ସେମାନେ କାର ସର୍ଭିସ ଷ୍ଟେସନ ଭଳି ଗାଡ଼ିକୁ ଚକାଚକ କରି ସଫା କରିପାରୁଛନ୍ତି ବୋଲି ଦାବି କରିଛନ୍ତି ଏନାକ୍ସସ୍ର ସଦସ୍ୟ ଆଶିଷ ପଣ୍ଡା। ଆଶିଷଙ୍କ କହିବା ଅନୁସାରେ ଅତି ଅଳ୍ପ ପାଣି ବ୍ୟବହାର କରି ଗାଡ଼ିକୁ ଭଲ ଭାବେ ଧୁଆଯାଇପାରୁଛି। ବହୁ ଗରିବ ଲୋକଙ୍କୁ ଏହି ପ୍ରକଳ୍ପ ଜରିଆରେ ରୋଜଗାରକ୍ଷମ କରାଯାଇପାରିବ। ଏହି ପ୍ରକଳ୍ପରେ ବହୁ ଗରିବ ଏବଂ ଦିବ୍ୟାଙ୍ଗ ମଧ୍ୟ ରୋଜଗାରକ୍ଷମ ହୋଇପାରୁଥିବା ଆଶିଷ ଦାବି କରିଛନ୍ତି। ଏହି ପ୍ରକଳ୍ପ ମଧ୍ୟ ଜାତିସଂଘର ସତତ ବିକାଶ ସ୍ଲୋଗାନ ସ୍ୱଚ୍ଛ ଜଳ ଏବଂ ପରିମଳକୁ ସହଯୋଗ କରୁଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ପ୍ରକଳ୍ପ କରିବା ପାଇଁ ସର୍ବଦା ଉତ୍ସାହିତ କରିଆସୁଥିବାରୁ ଏନାକ୍ସସ୍ କିଟ୍ ସଦସ୍ୟମାନେ ଡକ୍ଟର ସାମନ୍ତଙ୍କୁ ତାଙ୍କ ପ୍ରେରଣା ପାଇଁ କୃତଜ୍ଞତା ଜଣାଇବା ସହିତ ଗାଇଡ୍ ଡକ୍ଟର କାଇସ୍ ଖାନ ଏବଂ ଡକ୍ଟର ଖ୍ୟାମସୁନ୍ଦର ବେଉରାଙ୍କୁ ଧନ୍ୟବାଦ ଦେଇଛନ୍ତି।